କୋରାପୁଟରେ ମାତିଛନ୍ତି ଗଞ୍ଜେଇ ମାଫିଆ। କୋରାପୁଟ ମାଲଚମାଲ ଜଙ୍ଗଲ ଭଡ଼ାଘାଟରେ କୋଟପାଡ଼, ବୋରିଗୁମା, ଜୟପୁର ଅବକାରୀ ବିଭାଗ ମିଳିତ ଭାବରେ ଜୟପୁର ଅବକାରୀ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗଞ୍ଜେଇ ମାଫିଆମାନେ ଅବକାରୀ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଅବକାରୀ ଆଇଆଇସିଙ୍କ ସମେତ ଜଣେ ଗୁରୁତର ହୋଇଛନ୍ତି। ଅବକାରୀ ଆଇଆଇସି ଦୁର୍ବଧଳ ବିଶ୍ୱାଳ, ଗୁରୁତର କନେଷ୍ଟବଳ ମେଘନାଥ ଶବର ବୋଲି ଜଣାପଡ଼ିଛି। ଗଞ୍ଜେଇ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଦୁଇ ଜଣ ସୁସ୍ଥ ରହିଛନ୍ତି।
ଘଟଣା ସେମାନେ ହଠାତ୍ ରାତିରେ ଖବର ପାଇଲେ। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟର ଆମର ଦୁର୍ବାଦଳ ବିଶ୍ୱାଳ ଷ୍ଟାଫ୍ ଆରେଞ୍ଜ କରି ଗାଡ଼ି ଧରିକିରି ଘଟଣାସ୍ଥଳରେ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ଆସିଲା ବେଳକୁ ଧରିଲା ସମୟରେ ସେମାନେ ଆସିକି ଆଟାକ୍ କରିଗଲେ। କିଛି ଲୋକ ସେମାନେ ଜଗି ରଖିଥିଲେ।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।